Hello friends, welcome to my YouTube channel Bhikari Tech. YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କୁ କେବେ ଏଇ ଟଙ୍କାଟା ପଡ଼ିବ, ସିଏମ୍ କିଷାନ ଟଙ୍କା, ଆଉ କେତେ ଟଙ୍କା ପଡ଼ିବ। ବର୍ତ୍ତମାନ କିଛି ଖବର ଆସିଛି ଯେ ଏହା 28 ତାରିଖ ଦିନ ପଡ଼ିବ, ନୂଆଖାଇ ଦିନ ପଡ଼ିବ, 2000 ଟଙ୍କା ପଡ଼ିବ। ଆଉ ଆପଣମାନେ କେମିତି ଏହାକୁ ଚେକ୍ କରିବେ, ତାହା ମୁଁ ଆପଣଙ୍କୁ ବତାଇବି ବର୍ତ୍ତମାନ। ତ ଆପଣମାନେ ଏହାକୁ କିପରି ଚେକ୍ କରିବେ? ନିଜ ମୋବାଇଲରେ ହିଁ ଚେକ୍ କରିବେ। ପ୍ରଥମତଃ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ସିଏମ୍ କିଷାନ। ସିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଆପଣମାନେ ପହିଲା ସାଇଟ୍ ଆସିବ, ସେଇ ସାଇଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଯେଉଁ ଫେ ଚିହ୍ନରେ କ୍ଲିକ୍ କରିବେ ଆଉ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ମୁଁ କିପରି ଭାବରେ ଆପଣଙ୍କୁ କହୁଛି, ଆପଣ ସେମିତି କରିବେ। ତ ଫୋନ୍ ସ୍ଥିତି ଯାଞ୍ଚ ଯେଉଁଟା ଲେଖାଛି କରନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆଧାର ନମ୍ବର ଦେଇଦେବେ ସେଇଠି। ବର୍ତ୍ତମାନ ମୁଁ ଆଧାର ନମ୍ବର ଦେଇଦେଇଛି। ଆଉ ଆପଣ କ୍ୟାପଚାକୁ ସେଇଠି ପରିପୂର୍ଣ୍ଣ କରିଦେବେ। କ୍ୟାପଚାକୁ ପରିପୂର୍ଣ୍ଣ କରିଦେବେ ସେଇଠି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ କରିବେ। ଏ ଯେଉଁଟା ଥିବ ତଳେ, ସେଇଟା ହିଁ ଆପଣ ରେ ହିଁ ପରିପୂର୍ଣ୍ଣ କରିବେ। ଆଉ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ନାମ ସହିତ ଏମିତି ଦେଖାଇବ, ଏଲିଜିବିଲିଟି ଷ୍ଟାଟସ୍ ଦେଖାଇବ। ତ ଆପଣ ତାପରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖୁଥିବେ, ଆପଣଙ୍କ ନାମ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ, ସେଇଟା ଆପଣ ଦେଖିପାରିବେ। ତ ଆପଣ eKYC ମଧ୍ୟ ଯାଞ୍ଚ କରିପାରିବେ, ଯେହେତୁ କି ଆପଣ ଏଇଠି ଆପଣ ନିଜ ଆଧାର ନମ୍ବର ଦେଇକି ଆପଣ eKYC ମଧ୍ୟ ଯାଞ୍ଚ କରିପାରିବେ। ଆଉ କ୍ୟାପଚା ଦେଇଦେବେ। ଏଠି ଏଣ୍ଟର your captcha ଅଛି, ଯେଉଁଟା କ୍ୟାପଚା ଅଛି ସେଇଟା ଦେଇଦେବେ। ମୁଁ ଦେଇଦେଉଛି ବର୍ତ୍ତମାନ। ଆଉ ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖେଇବ ଏମିତି। ତ ମୋର ଦେଖାଉଛି, "This Aadhaar number was not found in KYC and already ଅଛି ନା ସେଇଟା ତ ଅଲରେଡ଼ି ଅଛି। ତ ଆପଣମାନେ ଏହା ଥିଲା ଆଜି ଅପଡ଼େଟ୍। ତ ଆପଣମାନେ ନୂଆଖାଇ ଦିନ ହିଁ ପାଇବେ, ଏହା ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ। ତ ଏହା ଥିଲା ଆଜିର କିଛି ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଭୁଲନ୍ତୁ ନାହିଁ। ଧନ୍ୟବାଦ।